ଭାରତୀୟ ଜନତା ପାର୍ଟିର କିଛି ନେତା କହୁଛନ୍ତି, ଏବେ ଘୁରି ଘୁରି କହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ କହୁଛନ୍ତି, ବିଭିନ୍ନ ସଭାରେ କହୁଛନ୍ତି, କୁଆଡ଼େ ସୁଧାଂଶୁ ବାବୁ ଆଉ ମୁଁ ଦର୍ଶକ ବନ୍ଧୁ କୁଆଡ଼େ ଭି.କେ ପାଣ୍ଡିଆନଙ୍କର ବଚସ୍କର।
କହିବେ, କହିବେ। କହିବେ, କୁହନ୍ତୁ।
ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ୍ ହେଉଛନ୍ତି 5ଟି ସଚିବ। ଓଡ଼ିଶାର ବିକାଶକୁ କିଏ ଯଦି ଆଗକୁ ନେଇଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭି.କେ ପାଣ୍ଡିଆନ୍, ଜଣେ ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆମେ ତାଙ୍କୁ ସମ୍ମାନ ଏଇଥିପାଇଁ ଦେବା କଥା ଯେ ସେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ନବୀନ ବାବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି, ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ସରକାରୀ ଚାକିରିରେ ଥାଇକି ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସବୁ ସ୍ୱପ୍ନକୁ ସାକାର କରୁଛି, ଆଉ କ'ଣ ସମସ୍ୟା ରହିଲା ସେଥିପାଇଁ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ପ୍ରୟାସ କରୁଛି ଏବଂ ଅଭିଯୋଗ ମଧ୍ୟ ଶୁଣୁଛି, ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛି, ଯଦି ଏଭଳି ବ୍ୟକ୍ତିଙ୍କୁ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କଲୁ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଯଦି ଆମକୁ ଦର୍ଶକ ବନ୍ଧୁ ବଚସ୍କର ବୋଲି କହିବେ, ତାହେଲେ ଦର୍ଶକ ବନ୍ଧୁ ତାଙ୍କୁ କ'ଣ କୁହାଯିବ ଆପଣ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଯିଏ ଭଲ କାମ କରିବ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଚିବ ମଧ୍ୟ ଭଲ କାମ କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯଦି ଲୋକଙ୍କ ପାଇଁ ଭଲ କାମ କରିବେ, ତାହେଲେ ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବା ପାଇଁ କେବେ ପଛେଇବୁ ନାହିଁ। କାରଣ ଆପଣ ବିଗତ ଦିନରେ ଆମର ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ପ୍ରଶଂସା କରିଛୁ ଏବଂ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାରକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛୁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଜନବିରୋଧୀ କାମ କରିବେ, ଲୋକଙ୍କ ବିରୋଧରେ ଯାଇକି ଲୋକଙ୍କ ପେଟରେ ଲାତ ମାରିବେ, ଦର୍ଶକ ବନ୍ଧୁ ଆମେ ପ୍ରଶଂସା କରିବୁ କି? ମୁଁ ଆଜି ପଚାରିବା ପାଇଁ ଚାହେଁ ସାରା ଓଡ଼ିଶାବାସୀଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆମକୁ ବଚସ୍କର ବୋଲି କହୁଛନ୍ତି, ଭି.କେ ପାଣ୍ଡିଆନଙ୍କର ବଚସ୍କର ବୋଲି କହୁଛନ୍ତି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଯିଏ ଭଲ କାମ କରୁଛି ଦର୍ଶକ ବନ୍ଧୁ ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ କେବେ ପଛଘୁଞ୍ଚା ଦେବୁ ନାହିଁ। ଆମେ ତ ଆହ୍ୱାନ ଦଉଛୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଆହ୍ୱାନ ଦଉଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମିଳିବ, ଆଉ ଯାହା ଯାହା ଆପଣ କହିଥିଲେ ଦର୍ଶକ ବନ୍ଧୁ ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଲଗାତାର ଦିନ ରାତି ସପ୍ତାହ ସାରା ମାସ ସାରା ଦର୍ଶକ ବନ୍ଧୁ ଆମେ ଆପଣଙ୍କର ପ୍ରଶଂସା କରିବୁ, ଆପଣଙ୍କର ଜୟ ଜୟକାର କରିବୁ। ସେ ବିଜୁ ଜନତା ଦଳର ନେତାମାନେ ଆମକୁ ବଚସ୍କର କୁହନ୍ତୁ ଦର୍ଶକ ବନ୍ଧୁ, ମନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ପକ୍ଷପାତିତା ନାହିଁ ଦର୍ଶକ ବନ୍ଧୁ, ଏଥିରେ 1.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ବୋଲି କୌଣସି ପକ୍ଷପାତିତା ନାହିଁ। ସବୁ ଜନତା, ସବୁ ଲୋକ ଓଡ଼ିଶାର ନବୀନ ବାବୁଙ୍କର ଏ ବିଚାରଧାରାକୁ ନେଇକି ଯେତେବେଳେ ନବୀନ ବାବୁ ସାରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭି.କେ ପାଣ୍ଡିଆନ୍ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଆଉ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ଦର୍ଶକ ବନ୍ଧୁ କ'ଣ କ'ଣ କରିଛନ୍ତି ଏକଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପରିବାରକୁ ପଚାରନ୍ତୁ, ତାଙ୍କ ମାଙ୍କୁ ପଚାରନ୍ତୁ, ସେମାନେ ତାଙ୍କର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଆମକୁ ବଚସ୍କର କହିବା ପୂର୍ବରୁ, ଆମକୁ ସମାଲୋଚନା କରିବା ପୂର୍ବରୁ ଥରେ ନିଜେ ଭାବିବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ସରକାର ଲୋକଙ୍କ ପାଇଁ କ'ଣ କରୁଛି। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି ଯେ 5ଟି ମଡେଲର ଆବଶ୍ୟକତା ଅଛି, ସାରା ଦେଶରେ ଏଭଳି ମଡେଲର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ମଡେଲ କାର୍ଯ୍ୟକାରୀ କେମିତି ହେଉଛି? କୋଉ ବ୍ୟକ୍ତି କରୁଛି? ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଅନେକ ଆଇଏଏସ୍ ଅଫିସର ଯାଇଛନ୍ତି, ଆସିଛନ୍ତି, କିନ୍ତୁ ଭି.କେ ପାଣ୍ଡିଆନ୍ ଏତେ ପପୁଲାର କାହିଁକି ହେଇଛନ୍ତି? ମୁଁ ତ ସେଇ କଥା ଆମେ ବାରମ୍ବାର ପଚାରୁଛୁ। ଯୋଉ ବ୍ୟକ୍ତି ଦିନେ କ୍ୟାମେରାକୁ ସାମ୍ନା କରୁନଥିଲେ, ବାହାରକୁ ବାହାରୁ ନଥିଲେ, ସେ ବ୍ୟକ୍ତି ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ଯଦି ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସମାଲୋଚନା କରିବା, ସଂସଦରେ ଉଠେଇବା ଯେ ଗଣତନ୍ତ୍ରକୁ ଭି.କେ ପାଣ୍ଡିଆନ୍ ହତ୍ୟା କରୁଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟମାନେ ଆଜି ଗଣମାଧ୍ୟମରେ ଟିପ୍ପଣୀ ଦେଇଛନ୍ତି ଯେ କୁଆଡ଼େ ଭି.କେ ପାଣ୍ଡିଆନ୍ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସୁରକ୍ଷା କରୁଛନ୍ତି ଭି.କେ ପାଣ୍ଡିଆନ୍। ଗଣତନ୍ତ୍ର କ'ଣ ଚାହୁଁଛି? ଜନତା କ'ଣ ଚାହୁଁଛନ୍ତି? ଏଭଳି ଦରଦାମରେ ଛଟପଟ ହେଇ ମରିବା ପାଇଁ ଏଭଳି ଅଚ୍ଛେ ଦିନ ଜନତା ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ଯାହା ଆପଣ କହିଛନ୍ତି ତାକୁ ପାଳନ କରିନାହାନ୍ତି। ନବୀନ ବାବୁଙ୍କ ସରକାର ଯାହା କହିଛି ତାକୁ ପାଳନ କରିବା ସହିତ ଆହୁରି ଲୋକଙ୍କର କୋଭଳି ଭାବେ ସମସ୍ୟା ସମାଧାନ ହେବ ସେ ଦିଗରେ ଚିନ୍ତା କରୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଏନଡିଏ ସରକାରର, ମୋଦି ସରକାରଙ୍କର ନଜର ଏବେ, ଫୋକସ୍ ଏବେ ଭି.କେ ପାଣ୍ଡିଆନଙ୍କ ଉପରେ। କାରଣ ଏଭଳି ସଚିବ, ଏଭଳି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ସାରା ଦେଶ ପାଇଁ। କାରଣ ଯଦି ସାରା ଦେଶର ସ୍ଥିତିକୁ ମଜବୁତ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, 5ଟି ମଡେଲର ଆବଶ୍ୟକତା ଅଛି।